ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଲାଗି ବ୍ୟାପକ ଆୟୋଜନ କରାଯାଇଛି। ଲାଲକିଲ୍ଲା ଢାଞ୍ଚାରେ ନିର୍ମାଣ ହୋଇଥିବା ତୋରଣ ଉପରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ।
ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଏଥିପାଇଁ ରାଜଧାନୀର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ରାଜ୍ୟସ୍ତରୀୟ 73ତମ ସ୍ୱାଧୀନତା ଦିବସରେ କେବଳ ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ହେବ ନାହିଁ ପରେଡ୍। ଅଭିବାଦନ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ରାଜ୍ୟ ଓ ରାଜ୍ୟ ବାହାରର 4 କମ୍ପାନୀ ପୋଲିସ ଫୋର୍ସ ସେମାନଙ୍କର ପ୍ରସ୍ତୁତି ଅଭ୍ୟାସ କରିଛନ୍ତି। ଉତ୍ସବ ସ୍ଥଳରେ 6000 ଦର୍ଶକଙ୍କ ବସିବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରଥମ ଥର ଲାଗି ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସ୍ୱାଧୀନତା ଦିବସ ଉତ୍ସବ ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ସୁରକ୍ଷା ଆଲର୍ଟ କାରଣରୁ ଏଥର କଡ଼ା ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ବୁଲେଟ୍ ପ୍ରୁଫ୍ କାଚ ଭିତରୁ ଅଭିଭାଷଣ ପ୍ରଦାନ କରିବେ, ଯାହାକି ପ୍ରଥମ। 4 ପ୍ଲାଟୁନ୍ ଆଣ୍ଟି ଟେରୋରିଷ୍ଟ ଫୋର୍ସ ସହିତ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଉତ୍ସବ ସ୍ଥଳରେ ସୁରକ୍ଷା ଦାୟିତ୍ୱରେ ରହିବେ। ଏସ୍ଓଜି ଯବାନ, ସନ୍ଧାନୀ କୁକୁର ବି ନିୟୋଜିତ ହେବେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନର ପଛପାର୍ଶ୍ୱରେ ଥିବା ସମସ୍ତ ଘର ଓ ଆପାର୍ଟମେଣ୍ଟ ଉପରେ ଫୋର୍ସ ଜଗିବେ। ଉତ୍ସବ ସ୍ଥଳର ପଛ ରାସ୍ତା ସହିତ ପ୍ରଦର୍ଶନୀ ପଡ଼ିଆର ସାମ୍ନା ରାସ୍ତାକୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କିଛି ସମୟ ବନ୍ଦ ରଖାଯିବ।
ଟୋଟାଲ 25 ପ୍ଲାଟୁନ୍ସ ଫୋର୍ସ ମୁତୟନ ହେବେ। ତା ଛଡ଼ା ଦୁଇଟି ଏସ୍ଓଜି ମଧ୍ୟ ଷ୍ଟ୍ରାଇକ୍ ଫୋର୍ସ ହିସାବରେ ୟୁଜ୍ ହେବ। ଗ୍ରାଉଣ୍ଡରେ 10,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଉଛି। ତା ଛଡ଼ା ବିଭିନ୍ନ ସେକ୍ଟରକୁ ଡିଭାଇଡ଼ କରାଯାଇକରି ସେଠି ପୋଲିସ ଫୋର୍ସ ମୁତୟନ ହେଉଛନ୍ତି। ପବ୍ଲିକ୍ ଏଣ୍ଟ୍ରି ଦୁଇଟି ଏଣ୍ଟ୍ରିରେ ସେମାନେ ଆସିବେ ଏବଂ ଏକ୍ଜିଟ୍ଟା ସେ ପଏଣ୍ଟରେ କରିବେ। ତା ଛଡ଼ା ଯେଉଁ ଏକ୍ଜିବିସନ୍ ହେଉଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି ଆମର।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଶତବାର୍ଷିକୀ ଉପରେ ଏକ ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିଲାଗି ପ୍ରଦର୍ଶନୀ ପଡ଼ିଆରେ ଗାନ୍ଧିଜୀ ଓଡ଼ିଶା ଆସିବା ସମୟରେ ବସିଥିବା ଦରି, ଚେୟାର ଆଦି ସହ ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତ ଓ ରହଣିର ବିଭିନ୍ନ ଘଟଣାକ୍ରମର ଫଟୋ ପ୍ରଦର୍ଶିତ ହେବ। ଏହାପରେ ଉଲ୍ଲେଖନୀୟ ସେବା ଲାଗି ପୋଲିସ କର୍ମଚାରୀଙ୍କୁ ରାଷ୍ଟ୍ରପତି ମେଡାଲ ସହିତ ରାଜ୍ୟ ପୋଲିସ ମେଡାଲ ମଧ୍ୟ ପ୍ରଦାନ କରିବେ।
ଏଠି ବହୁତ ଦର୍ଶକମାନଙ୍କ ପାଇଁ ସୁବିଧା କରାଯାଉଛି। ପ୍ରାୟ 10,000 ସିଟ୍ କରାଯାଉଛି। ଆମେ ଏକ୍ସପେକ୍ଟ କରୁଛୁ ବହୁତ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଥମ ଥର ପାଇଁ, ଯେହେତୁ ଏଠି ଜାଗା ବହୁତ ଅଛି ଏବଂ ବଡ଼ ଚିତ୍ତାକର୍ଷକ ଭାବରେ ଏଠି ତିଆରି ହେଉଛି, ତେଣୁ ମହାତ୍ମା ଗାନ୍ଧୀ ରୋଡ଼ରେ ଯେଉଁଠି ହେଉଥିଲା ତା ଅପେକ୍ଷା ଏଠି ବେଶୀ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏଇ ଫଙ୍କସନ୍ରେ ଯୋଗ ଦେବା ପାଇଁ ଆସିବେ।
ଆଉ କେଇ ଘଣ୍ଟା ପରେ ଦେଶ ପାଳିବ 73ତମ ସ୍ୱାଧୀନତା ଦିବସ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ପ୍ରଦର୍ଶନୀ ପଡ଼ିଆଠାରେ ସମ୍ପନ୍ନ ହୋଇଛି ଏବଂ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଦିଲ୍ଲୀ ଲାଲକିଲ୍ଲାର ଯେଉଁ ଢାଞ୍ଚା ରହିଛି, ସେ ଢାଞ୍ଚାରେ ଷ୍ଟେଜ୍ ନିର୍ମାଣ କରାଯାଉଛି। ତା ସହିତ ଏଠାରେ ଯେହେତୁ ଜାମ୍ମୁ କାଶ୍ମୀରର ଥ୍ରେଟ୍ ରହିଛି, ତେଣୁ ବୁଲେଟ୍ ପ୍ରୁଫ୍ ଯେଉଁ ରହିଛି କାଚ, ସେ କାଚ ଘର ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ଏହାପରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପରେ ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ପାଳନ ଉତ୍ସବରେ ଏ ଯେଉଁ ପ୍ରଦର୍ଶନୀ ରହିଛି, ତାକୁ ମଧ୍ୟ ଉଦ୍ଘାଟନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।